ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି 12/1/2025 ମସିହା। ଆଜି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମାଗାଦିରେ ପୌଷ ଚତୁର୍ଦ୍ଦଶୀ ପାଳନ କରାଯାଉଛି। ଚାଲନ୍ତୁ ଆଜି ଯୋରନ୍ଦା ଗାଦି ମନ୍ଦିର ଭିତରକୁ ଯିବା ଓ ସେଠାରେ ଦେଖିବା କିପରି ଭକ୍ତମାନଙ୍କର ସମାଗମ ରହିଛି। ଦେଖନ୍ତୁ, ମୁଁ ଏବେ ଯୋରନ୍ଦା ମହିମା ଗାଦିର ଗାଦି ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛି। ଦେଖନ୍ତୁ, ମୁଁ ଏବେ ଗାଦି ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ, ଆଜି ପୌଷ ଚତୁର୍ଦ୍ଦଶୀ ଲାଗି ଯୋରନ୍ଦା ଗାଦିରେ କେତେ ଭିଡ଼ ଲାଗି ରହିଛି। ମୁଁ ଏବେ ଗାଦି ମନ୍ଦିରର ପଶ୍ଚିମ ଦ୍ୱାର ପଟେ ଅଛି। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦାର ଗାଦି ମନ୍ଦିର। ଅନ୍ୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ, ବକଳଧାରୀ ବାବାମାନେ ପୌଷ ଚତୁର୍ଦ୍ଦଶୀରେ ଯେଉଁ ଝାଡ଼ ଦୀପ ଜଳୁଥାଏ, ତାହାକୁ ଏବେ ପ୍ରସ୍ତୁତ କରିବା ଲାଗିଲେଣି। ବାବାମାନେ ପ୍ରତି ମାସରେ ପାଞ୍ଜି ଦେଖି ଚତୁର୍ଦ୍ଦଶୀକୁ ଧାର୍ଯ୍ୟ କରିଥାନ୍ତି ଓ ପ୍ରତି ଚତୁର୍ଦ୍ଦଶୀରେ ଯୋରନ୍ଦା ଗାଦିର ପୂର୍ବ, ପଶ୍ଚିମ ଓ ଉତ୍ତର, ଦକ୍ଷିଣ ଚାରୋଟି ଦିଗରେ ଝାଡ଼ ଦୀପ ଲାଗିଥାଏ। ଦେଖନ୍ତୁ, ଏବେ ବାବାମାନେ ଝାଡ଼ ଦୀପରେ ବତୀ ଦେଇ ଝାଡ଼ ଦୀପ ଲଗେଇ ସାରିଲେଣି। ଇଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର। ଏଇଭଳି ଚାରି ଦ୍ୱାରରେ ମଧ୍ୟ ଝାଡ଼ ଦୀପ ଜଳୁଛି। ପୌଷ ଚତୁର୍ଦ୍ଦଶୀ ଭଳି ସମସ୍ତ ଚତୁର୍ଦ୍ଦଶୀ ମଧ୍ୟରେ ମାଘ ଚତୁର୍ଦ୍ଦଶୀ ହେଉଛି ମୁଖ୍ୟତଃ ପ୍ରସିଦ୍ଧ, କାରଣ ଏହି ମାଘ ଚତୁର୍ଦ୍ଦଶୀରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଅନୁଷ୍ଠିତ ହୋଇଥାଏ। ଏହି ଯୋରନ୍ଦା ମାଘ ମେଳାରେ ଦେଶ ତଥା ଦେଶ ବାହାରୁ ମଧ୍ୟ ଅନେକ ଭକ୍ତ ଯୋରନ୍ଦା ମହିମାଗାଦିକୁ ଆସିଥାନ୍ତି। ଏହା ଆସନ୍ତା ଫେବୃଆରୀ 11 ତାରିଖ ଠାରୁ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ନିଶ୍ଚୟ ଆସିବେ। ଆପଣମାନେ ଏବେ ଯୋରନ୍ଦା ମହିମାଗାଦିରେ ପୌଷ ଚତୁର୍ଦ୍ଦଶୀର କିପରି ପାଳନ କରାଯାଏ ଦେଖିଲେ, ବାବାମାନେ ମଧ୍ୟ ଭଜନ କରୁଥିବାର ଶୁଣିଲେ। ଦେଖିପାରୁଥିବେ, ଏବେ ବାବାମାନେ ଭଜନ କରି ଓ ନୀତି ସାରି ଏବେ ତାଙ୍କର ନିଜର ବସାକୁ ଫେରିବେ। ଦେଖିପାରୁଥିବେ, ଆଜି ଯୋରନ୍ଦା ମହିମା ଗାଦିରେ ପୌଷ ଚତୁର୍ଦ୍ଦଶୀରେ ମଧ୍ୟ ଅନେକ ଭିଡ଼ ଲାଗି ରହିଛି। ଆସନ୍ତା ଯୋରନ୍ଦା ମାଘ ମେଳାକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ ଯୋରନ୍ଦା ମାଘ ମେଳାକୁ ନିଶ୍ଚୟ ଆସିବେ ଏବଂ ପ୍ରଭୁ ଅଲେଖଙ୍କର ଆଶୀର୍ବାଦ ନେବେ। ଏବେ ଦେଖିପାରୁଥିବେ, ବାବା ଭକ୍ତମାନଙ୍କର ମାନସିକ ଘିଅ ଏବେ ଝାଡ଼ବତୀରେ ଦେଉଛନ୍ତି।
ଦେଖନ୍ତୁ, ଦୂରରୁ ମଧ୍ୟ ଛୋଟ ଛୋଟ କୁନି କୁନି ପିଲାମାନେ ଯୋରନ୍ଦା ମହିମା ଗାଦିକୁ ବୁଲି ଆସିଛନ୍ତି। ଆଜି ପୌଷ ଚତୁର୍ଦ୍ଦଶୀ ଲାଗି ଯୋରନ୍ଦା ଗାଦିରେ ଅନେକ ଭିଡ଼ ରହିଛି। ବନ୍ଧୁମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।